ପ୍ରେଜେଣ୍ଟସ୍ ଆଜିର ଖବର।
ରାତି ପାହିଲେ ତୃତୀୟ ପର୍ଯ୍ୟାୟ ମତଦାନ। 6 ଲୋକସଭା, 42 ବିଧାନସଭା ସିଟ୍ରେ 447 ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। 2019ରେ 34 ବିଧାନସଭା, 4 ଲୋକସଭା ଆସନ ହାତେଇଥିଲା ବିଜେଡି। କାଲି ନିର୍ଦ୍ଧାରଣ ହେବ କିଏ ଗଢ଼ିବ ସରକାର। ବଙ୍ଗୋପସାଗରରେ ଘନଉଛି ଅବପାତ। କାଲି ସକାଳ ସୁଦ୍ଧା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। 26 ତାରିଖ ମଧ୍ୟରାତ୍ରିରେ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବ। ଘଣ୍ଟା ପ୍ରତି 110ରୁ 120 କିଲୋମିଟର ରହିବ ପବନର ବେଗ। ଉତ୍ତର ଉପକୂଳ ଓଡ଼ିଶାର 4 ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆର୍ସି। ସ୍ୱାସ୍ଥ୍ୟକୁ ନେଇ ଅପପ୍ରଚାର କରୁଥିବା ବିଜେପିକୁ ନବୀନଙ୍କ କଡ଼ା ଜବାବ। କହିଲେ, ରାଜ୍ୟରେ ମାସେ ହେଲା ନିର୍ବାଚନ ପ୍ରଚାର କରୁଛି, ମୋ ସ୍ୱାସ୍ଥ୍ୟ ବହୁତ ଭଲ ଅଛି। ମିଛ କହିବାର ସୀମା ଟପିଛି ବିଜେପି। ବିଜେପିକୁ ପାଣ୍ଡିଆନଙ୍କ ପରାମର୍ଶ, ପ୍ରସଙ୍ଗ ଭିତ୍ତିକ ରାଜନୀତି କର। ବୁଥରେ ପହଞ୍ଚିଲେଣି ପୋଲିଂ ପାର୍ଟି। ଶୃଙ୍ଖଳିତ ସୁରୁଖୁରୁ ମତଦାନ ନିମନ୍ତେ ବ୍ୟାପକ ପ୍ରସ୍ତୁତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମୁତୟନ ହେବେ 35,000 ପୋଲିସ, 121 କମ୍ପାନୀ ସିଏପିଏଫ୍। ସମ୍ବେଦନଶୀଳ ବୁଥ୍ ଉପରେ କଡ଼ା ନଜର। ସମ୍ବଲପୁରରେ ଆଜିଠୁ 144 ଧାରା ଲାଗୁ। ବିଜେଡି ସୁପ୍ରିମୋଙ୍କ ମାରାଥନ ପ୍ରଚାର। 4 ନିର୍ବାଚନୀ ସଭାରେ ଦଳୀୟ ପ୍ରାର୍ଥୀଙ୍କୁ ଡବଲ ଶଙ୍ଖରେ ଆଶୀର୍ବାଦ ପାଇଁ ନବୀନଙ୍କ ଅପିଲ। ବିରୋଧୀଙ୍କୁ ଟାର୍ଗେଟ, କହିଲେ ମିଛ ଅପପ୍ରଚାର କରୁଛନ୍ତି। ପାଣ୍ଡିଆନଙ୍କ କଟାକ୍ଷ, ବଡ଼ ପାହାଡ଼କୁ ପଥର ପକାଇବାର ଉତ୍ତର ଦେବେ ରାଜ୍ୟବାସୀ। ଏବଂ 26ରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ସକାଳ 10:30ରେ ରେଜଲ୍ଟ, 11:30ରେ ବୋର୍ଡ ୱେବସାଇଟ୍ରେ ହେବ ଉପଲବ୍ଧ। ପ୍ରଥମ ଥର ପାଇଁ ଫଳ ପ୍ରକାଶ ଦିନରେ ମିଳିବ ଡିଜିଟାଲ ସାର୍ଟିଫିକେଟ୍। ମୋବାଇଲରେ ଏକ୍ଜାମ ରେଜଲ୍ଟ ଜାଣିପାରିବେ ପରୀକ୍ଷାର୍ଥୀ।